Hello to students, this is Niranjan and welcome to my channel. ଆଜିର ଏହି ଭିଡ଼ିଓରେ ଆମେ ସିକ୍ସଥ କ୍ଲାସ୍ ଇଂଲିଶରେ ଥିବା lesson 2, A Greedy Fat Old Man, এই ପାଠଟିକୁ ବର୍ତ୍ତମାନ ଆମେ କମ୍ପ୍ଲିଟ୍ ଡିସ୍କସ୍ କରିବା। ୟାର ତିନିଟା ପାର୍ଟ ଅଛି, ତିନିଟି ଯାକ ପାର୍ଟ ବର୍ତ୍ତମାନ ଆମେ ଡିସ୍କସ୍ କରିବା। ଓକେ, ତ ଦେଖ ୟାର ଅର୍ଥ କ'ଣ? A greedy fat old man. Okay, greedy ମାନେ କ'ଣ ବୁଝ? ଗ୍ରିଡି ମାନେ ହେଉଛି ଗୋଟେ ଲୋଭି, ଫ୍ୟାଟ୍ ମାନେ କ'ଣ? ମୋଟା ଲୋକ। ଓକେ, ଓଲ୍ଡ ମାନେ ବୁଢ଼ା। ତା ଅର୍ଥ ଏଠି କ'ଣ ଆମେ ବୁଝିଲେ? ଜଣେ ଲୋଭି ମୋଟା ବୁଢ଼ା ଲୋକ ବିଷୟରେ ଆମେ ପଢ଼ିବା। ଓକେ, ତ ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି, ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଆଉ ସମସ୍ତ ସିକ୍ସଥ କ୍ଲାସ୍ ଛାତ୍ରଛାତ୍ରୀମାନଙ୍କ ପାଖକୁ ଭିଡ଼ିଓଟି ସେୟାର କରିନେବ। ଠିକ୍ ଅଛି, ତ ଦେଖ ପିଲାମାନେ, ଷ୍ଟୋରିଟିକୁ ପଢ଼ିବା। ତ ଷ୍ଟୋରି ପଢ଼ିବା ପୂର୍ବରୁ ପ୍ରି ରିଡ଼ିଂ ଦେଖିବା। ପ୍ରି ରିଡ଼ିଂ ମାନେ କ'ଣ ପିଲାମାନେ? ମାନେ ଯେଉଁ ଷ୍ଟୋରି ପଢ଼ିବା ତା ପୂର୍ବରୁ କ'ଣ, ମାନେ କେଉଁ ଆଧାରରେ ମାନେ ଷ୍ଟୋରିଟି ଅଛି, ତ ସେ ବିଷୟରେ ଆମେ ବର୍ତ୍ତମାନ ଜାଣିବା। ଓକେ, ତ ଦେଖ ପ୍ରି ରିଡ଼ିଂରେ କ'ଣ ଲେଖାଯାଇଛି। ସୋସିଆଲାଇଜେସନ୍, ସାମାଜିକରଣ। Look at the picture, ପିକ୍ଚରଟି ଦେଖ ବୋଲି କୁହାଯାଉଛି। ଦେଖ ପିଲାମାନେ, ଏଠି ଗୋଟେ ପିକ୍ଚରଟି ଅଛି, ଏ ପିକ୍ଚରଟି ଦେଖ ବୋଲି କୁହାଯାଉଛି। ଓକେ, ଦେଖିନେଲ, ବାସ୍। ଦେଖ ଆଉ କ'ଣ କୁହାଲା ତାପରେ। Who are there in the picture? ସେ ପିକ୍ଚରରେ କିଏ ଅଛି? ଗୋଟେ ଛୋଟ ପିଲାଟି ଅଛି ଆଉ ଗୋଟେ ମୋଟା ବୁଢ଼ା ଲୋକଟି ଅଛି। Why is the old man so fat? କାହିଁକି ସେ ବୁଢ଼ା ଲୋକଟା ମୋଟା ଦେଖାଯାଉଛି? What is he talking to the thin boy? ସେ କ'ଣ କଥା ହେଉଛି ସେଇ ପତଳା ପିଲାଟା ସହିତ କ'ଣ କଥା ହେଉଛି? Let's read the story and see. ଷ୍ଟୋରିଟିକୁ ପଢ଼ ଆଉ ଦେଖ। The story is based on fantasy. ଏ ଯେଉଁ ଷ୍ଟୋରିଟା ଆମେ ପଢ଼ିବା ୟାର କିଛି ସତ୍ୟତା ନାହିଁ, ଏଇଟା ଗୋଟେ କାଳ୍ପନିକ କାହାଣୀ। Okay, it's very interesting and you will enjoy it. ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି ଆଉ ତୁମେ ବହୁତ ଏନ୍ଜୟ କରିବ। ଓକେ, ବହୁତ ଉପଭୋଗ କରିବ ଷ୍ଟୋରିଟିକୁ। ତ ଦେଖ ପିଲାମାନେ କ'ଣ ଅଛି ଷ୍ଟୋରିଟି ବର୍ତ୍ତମାନ ଆମେ ପଢ଼ିବା। ୟାର ତିନିଟା ପାର୍ଟ ଅଛି, ଏଇଟା ହେଉଛି ତୁମର ପାର୍ଟ 1। ତ ଦେଖ ଏଠି କ'ଣ ଲେଖାଯାଇଛି, ଲାଇନ୍ ବାଇ ଲାଇନ୍ ଆମେ ପଢ଼ିବା। Once there lived a greedy fat old man. ଥରେ ଗୋଟେ ଜାଗାରେ କ'ଣ ହେଇଛି ନା ଗୋଟେ ଗ୍ରିଡି ମାନେ କ'ଣ ଲୋଭି, ଫ୍ୟାଟ୍ ମାନେ ମୋଟା, ଓଲ୍ଡ ମାନେ ବୁଢ଼ା ଲୋକ ବାସ କରୁଥିଲେ। ଏ ତିନିଟି ଯାକ ଗୋଟେ ପିଲାମାନେ ହେଲା, ସେଇ ଗୋଟେ ଲୋକ ହିଁ ସେଇ ଗ୍ରିଡି ଥିଲା, ଲୋଭି ଥିଲା, ଆଉ ସିଏ ଏକା ମୋଟା ଥିଲା, ଆଉ ସିଏ ହିଁ ବୁଢ଼ା ଥିଲା। ଓକେ, ଗୋଟେ ଲୋଭି ମୋଟା ବୁଢ଼ା ଲୋକ ଜଣେ ବାସ କରୁଥିଲା। One day he got up at 6 AM. ଗୋଟେ ଦିନ ସେ କ'ଣ କରିଛି ନା 6ଟାରେ, ସକାଳ 6ଟାରେ ସେ ଶଯ୍ୟା ତ୍ୟାଗ କରିଛି ବା ଉଠି ପଡ଼ିଛି। Okay, and brushed his teeth at 6:30 AM. ତାପରେ ସେ କ'ଣ କରିଛି ନା 6:30ରେ ଦାନ୍ତ ସଫା କରିଛି। ଓକେ, ବ୍ରସ୍ କରିଛି। He took tea at 7 AM. ତାପରେ ସେ କ'ଣ କଲା ନା 7ଟାରେ ସେ ଚା ଗ୍ରହଣ କଲା। And breakfast at 8:30 AM. ତାପରେ ସେ କ'ଣ କରିଛି ନା 8:30ରେ ସେ ବ୍ରେକଫାଷ୍ଟ ମାନେ ଜଳଖିଆ କରିଛି। ଓକେ, ତାପରେ do you know how much tea he took? ତୁମେ ଜାଣିଛ କି ସେ କେତେ ପରିମାଣର ଚା ଗ୍ରହଣ କରିଥିଲା ବା ଚା ପିଇଥିଲା? And what did he take in his breakfast? ସେ ତାର ବ୍ରେକଫାଷ୍ଟରେ କ'ଣ ଖାଇଥିଲା ବା କ'ଣ ଗ୍ରହଣ କରିଥିଲା, ତୁମେ ସେଇଟା ବି କ'ଣ ଜାଣିଛ କି? He took 2 mugs of tea. ସିଏ କ'ଣ କରିଥିଲା ନା 2 ମଗ୍ର ଚା ପିଇଥିଲା। And 2 litres of milk. ଆଉ 2 ଲିଟର କ'ଣ କ୍ଷୀର ମଧ୍ୟ ପିଇଥିଲା। Then he took 3 tins of biscuit. ତାପରେ ସେ କ'ଣ କରିଥିଲା? 3 ଟିଣ ବିସ୍କୁଟ ଖାଇଥିଲା। ଏ ଯେଉଁ ଟିନ୍ କଥା କୁହାଲା ପିଲାମାନେ, ଏଇଟା ଗୋଟେ ୟୁନିଟ୍ଟା। ଟିନ୍ ମାନେ କ'ଣ? ଗୋଟେ ଧରିନିଆଯାଉ ଗୋଟେ ଟିଣ ଡବା ବୋଲି ଆମେ ଧରିନେବା। ଓକେ, ତ ଏଇ ଟାଇପ୍ର ସେ କ'ଣ କରିଛି? 3 ଟିଣର ସେ ବିସ୍କୁଟ ଖାଇଛି। ୟା ଭିତରେ ମନେକର ବିସ୍କୁଟ ଅଛି, ଏ ଟାଇପ୍ର 3 ଟିଣର ସେ ବିସ୍କୁଟ ଖାଇଛି। ଓକେ, ଏମିତି ଆମେ ଧରିପାରିବା। ତ 3 ଟିଣ ସେ କ'ଣ କରିଛି? ବିସ୍କୁଟ ଖାଇଛି। And 5 big pieces of cake. ତାପରେ ସେ କ'ଣ କରିଛି ନା 5ଟା ବଡ଼ ବଡ଼ ପିସ୍ର କେକ୍ ମଧ୍ୟ ସେ ଖାଇଛି। After breakfast he looked really very very fat. Okay, ତ ଯେତେବେଳେ ସେ ବ୍ରେକଫାଷ୍ଟ କଲା, ତ ବ୍ରେକଫାଷ୍ଟ ପରେ ସେ ଦେଖିବା ପାଇଁ ସତରେ ମୋଟା ଦେଖାଗଲା। ଓକେ, ମାନେ ଜଳଖିଆ ଖାଇସାରିଲା ପରେ ସେ ପ୍ରକୃତରେ ବହୁତ ମୋଟା ଦେଖାଗଲା। ତାପରେ ଦେଖ କ'ଣ ଲେଖା ହେଇଛି। Then he went out for a walk. ତାପରେ ସେ କ'ଣ କଲା? ଜଳଖିଆ କରିସାରିଲା ପରେ ସେ କ'ଣ କଲା? କିଛି ସମୟ ଚାଲିବା ପାଇଁ ସେ ଗଲା। ୱାକ୍ ମାନେ କ'ଣ? ଚାଲିବା। He walked, walked and walked. ସେ ଚାଲିଲା, ଚାଲିଲା, ଚାଲିଲା till he met a little thin boy. କ'ଣ ଗୋଟେ ଛୋଟ, କ'ଣ ଗୋଟେ ପତଳା ପିଲାଟାକୁ ଭେଟିବା ପର୍ଯ୍ୟନ୍ତ ସେ ଚାଲୁଥିଲା। ଓକେ, ଯେତେବେଳେ ସେ ଭେଟିଦେଲା ସେ ଚାଲିବା ବନ୍ଦ କଲା। He had a long conversation with the boy. ତାପରେ ସେ କ'ଣ କଲା? ଦୀର୍ଘ ସମୟ ପର୍ଯ୍ୟନ୍ତ ତା ସହିତ ବାର୍ତ୍ତାଳାପ କଲା, କଥାବାର୍ତ୍ତା କଲା। କନଭରସେସନ୍ ମାନେ କ'ଣ? କଥାବାର୍ତ୍ତା କରିବା। ଓକେ, ତାପରେ ଦେଖ ପିଲାମାନେ କ'ଣ କଥାବାର୍ତ୍ତା କଲା। ଦେଖ ସେ କ'ଣ କଥାବାର୍ତ୍ତା କରିଛି ଏଇଠି ଲେଖା ହେଇଛି। ଦେଖ ଓଲ୍ଡ ମ୍ୟାନ୍ କହୁଛି, କ'ଣ କହୁଛି? Have you brushed your teeth? Okay, ତୁମେ ତୁମ ଦାନ୍ତ ଘଷିଛ କି? ତାପରେ ପିଲାଟା କହୁଛି, କ'ଣ କହୁଛି? No, I haven't. ନା, ମୁଁ ଘଷିନି। ତାପରେ ଓଲ୍ଡ ମ୍ୟାନ୍ କହୁଛି, Do you have enough tea and milk to drink? ତୁମର ବହୁତ ଚାହା ଏବଂ କ୍ଷୀର ପିଇବାର ଅଛି କି ବା ପିଇବାକୁ ଅଛି କି? ତାପରେ ବୟ କହୁଛି, No, I don't have. ନା, ମୋର ନାହିଁ। ତାପରେ ଓଲ୍ଡ ମ୍ୟାନ୍ କହୁଛି, Do you have enough biscuit to eat? ତୁମର ବହୁତ ବିସ୍କୁଟ ଖାଇବାକୁ ଅଛି କି? ତାପରେ ବୟ କହୁଛି, No, I don't have. ନା, ମୋର ନାହିଁ। ତାପରେ ଓଲ୍ଡ ମ୍ୟାନ୍ କହୁଛି, Do you have enough cake to eat? Okay, କ'ଣ କହୁଛି? ତୁମର ବହୁତ କେକ୍ ଖାଇବାକୁ ଅଛି କି? ତାପରେ ବୟ କହୁଛି, No, I don't have. ନା, ମୋର ନାହିଁ। ଓକେ, ନେକ୍ସଟ ଦେଖ, ତାପରେ କ'ଣ କଲା? When the old man had just finished his question, the boy asked him a question. Okay, ତାପରେ ସେ କ'ଣ କଲା ନା ଯେତେବେଳେ when the old man had just finished the question, ଯେତେବେଳେ ସେ ବୁଢ଼ା ଲୋକଟା ତାର କ'ଣ କଥାବାର୍ତ୍ତା ଶେଷ କଲା ବା ପ୍ରଶ୍ନ ଗୁଡ଼ାକ ଯାହା କିଛି ପଚାରୁଥିଲା ସେ ଯେତେବେଳେ ଶେଷ କଲା, ତାପରେ ସେ ବାଳକଟା ଗୋଟେ କ୍ୱେଶ୍ଚିନ୍ ପଚାରିଲା। Boy asked him a question. ସେ ପିଲାଟା ପ୍ରଶ୍ନ ପଚାରିଲା। କ'ଣ ପଚାରିଲା ଦେଖ, ବୟ ପଚାରୁଛି, କ'ଣ ପଚାରୁଛି? Old man, old man, what makes you so fat? Okay, ତୁମେ ଏତେ ମୋଟା କେମିତି ହେଲ? କ'ଣ ତୁମକୁ ଏତେ ମୋଟା କରିଛି? ଦେନ୍ ଦେଖ ସେ କ'ଣ କହୁଛି। ଦ ଓଲ୍ଡ ମ୍ୟାନ୍ ସେଡ୍, ସେ ଓଲ୍ଡ ମ୍ୟାନ୍ଟା କହୁଛି, କ'ଣ କହୁଛି? I have taken two mugs of tea. ମୁଁ ଦୁଇ ମଗ୍ର ଚା ପିଇଛି। ତାପରେ କ'ଣ? 2 litres of milk, ମାନେ କ'ଣ 2 ଲିଟର ମୁଁ କ୍ଷୀର ପିଇଛି। I also took three tin of biscuit. ମୁଁ ତିନି ଟିଣ କ'ଣ ବିସ୍କୁଟ ଖାଇଛି। And 5 kilograms of cake. ମୁଁ 5 କିଲୋଗ୍ରାମର କେକ୍ ଖାଇଛି। And if I can catch you, ଯଦି ମୁଁ ତୋତେ ଧରିଦେବି, I will eat you up. Okay, ଯଦି ମୁଁ ତୋତେ ଧରିଦେବି ତାହେଲେ ମୁଁ ତୋତେ ଖାଇଦେବି, ବୁଝିପାରିଲ? ବା ମୁଁ ତୁମକୁ ଖାଇଦେବି ବା ଗିଳିଦେବି, ଏ ପ୍ରକାର। Okay, then the old man caught the thin little boy and ate him off. Okay, ତା ଅର୍ଥ ସେ ପିଲାଟାକୁ ସେ ଧରିଦେଲା ଆଉ ଖାଇଦେଲା ମଧ୍ୟ ତାକୁ, ସେ ପିଲାଟାକୁ ସେ ଗିଳିଦେଲା। ଓକେ, ତ ଦେଖ ପିଲାମାନେ, ଇଏ ଥିଲା ତୁମର ପାର୍ଟ 1। ତ ବର୍ତ୍ତମାନ ଆମେ ପାର୍ଟ 2 ଡିସ୍କସ୍ କରିବା। ତ ଦେଖ, ଏଇଠି ବହୁତ ଗୁଡ଼ିଏ କୋଶ୍ଚିନ୍ ଅଛି ପିଲାମାନେ, ଦେଖିପାରୁଥିବେ ଏଠି ବହୁତ ଗୁଡ଼ିଏ କୋଶ୍ଚିନ୍ ଅଛି। ତ କୋଶ୍ଚିନ୍ ଗୁଡ଼ାକ ଆମେ ଆଉ ଗୋଟେ ଭିଡ଼ିଓରେ ଡିସ୍କସ୍ କରିବା, ସବୁ ଯାକ କୋଶ୍ଚିନ୍ ଯାହା କିଛି ଅଛି। ତ ବର୍ତ୍ତମାନ ଆମେ କେବଳ ପାଠଟିକୁ ଡିସ୍କସ୍ କରିଦେବା। ଯେଉଁ ତିନିଟା ପାର୍ଟ ଅଛି ସେ ତିନିଟା ଯାକ ପାର୍ଟ ଭଲ ଭାବରେ ବୁଝିଦେବା, ଯାହାଦ୍ୱାରା କି ତୁମକୁ ପାଠଟା କମ୍ପ୍ଲିଟଲି ବୁଝା ପଡ଼ିଯିବ। ଓକେ, ତ ଦେଖ ପାର୍ଟ 2 ଗୋଟେ ଅଛି, ଆମେ ଆଗକୁ ଯିବା। ବାସ୍ ଦେଖ, ଇଏ ଆସିଲା ତୁମର ପାର୍ଟ 2। ଓକେ, ତ ଦେଖ ପିଲାମାନେ, ତାପରେ ଏଠି କ'ଣ ଅଛି? ବାସ୍ ଏଇ ପିକ୍ଚରଟା ଦେଖ ପିଲାମାନେ, ଏଠି ପିକ୍ଚରଟା ଦେଖ, ଏଠି କ'ଣ ଅଛି? ସେ ଯେଉଁ ଗ୍ରିଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍ଟା କ'ଣ କରୁଛି? ଗୋଟେ କୁକୁର ସହିତ ସାକ୍ଷାତ କରିଛି। ଓକେ, ତ ଦେଖ ବର୍ତ୍ତମାନ କ'ଣ ଲେଖା ହେଇଛି। ଆଫ୍ଟର ଇଟିଂ ଦ ବୟ, ଯେତେବେଳେ ସେ କ'ଣ ପିଲାଟାକୁ ଖାଇସାରିଲା ପରେ ସେ କ'ଣ କଲା? The old man met a small dog. ତାପରେ ସେ କ'ଣ କଲା? ଗୋଟେ ଛୋଟ କୁକୁର ସହିତ ସାକ୍ଷାତ କଲା, କୁକୁର ସହିତ ତାର ଭେଟ ହେଲା। ଦ ସ୍ମଲ୍ ଡଗ୍ ଆସ୍କ, ତାପରେ ସେ କୁକୁରଟା ପଚାରୁଛି ତାକୁ। ଓକେ, କ'ଣ ପଚାରୁଛି? Old man, old man, what makes you so fat? ତମେ ଏତେ ମୋଟା କେମିତି ହେଲ? କ'ଣ ତୁମକୁ ଏତେ ମୋଟା କରିଛି? ଦେଖ ତାପରେ କ'ଣ କହୁଛି ସେ। ଦେଖ ଓଲ୍ଡ ମ୍ୟାନ୍ କହୁଛି, କ'ଣ କହୁଛି? ଦ ଓଲ୍ଡ ମ୍ୟାନ୍ ସେଡ୍, ତାପରେ ସେ ଓଲ୍ଡ ମ୍ୟାନ୍ କହୁଛି, କ'ଣ କହୁଛି? I have taken a very heavy breakfast. ମୁଁ କ'ଣ କରିଛି ନା ଗୋଟେ ହେଭି ବ୍ରେକଫାଷ୍ଟ କରିଛି, ମାନେ ବହୁତ ଗୁଡ଼ିଏ ମୁଁ ଜଳଖିଆ ଖାଇଛି। What did you take in your breakfast, asked the dog. ତାପରେ ସେ ଡଗ୍ ପଚାରିଲା, କ'ଣ କ'ଣ ତୁମେ ସବୁ ଖାଇଛ ତୁମ ଜଳଖିଆରେ? Two mugs of tea and 2 litres of milk, replied the old man. Old man କହିଲା କ'ଣ କ'ଣ ନା ମୁଁ 2 ମଗ ଚାହା ପିଇଛି ଆଉ 2 ଲିଟର କ୍ଷୀର ପିଇଛି। Only this much, asked the dog. ତାପରେ ସେ ଡଗ୍ କହୁଛି, କେବଳ ଏତିକି? ଦେନ୍ ଦେଖ, ଓକେ, ତାପରେ କ'ଣ ହେଲା? I have taken three tins of biscuit. ମୁଁ ତିନି ଟିଣ ବିସ୍କୁଟ ଖାଇଛି, ରିପ୍ଲାଏ ଦେଲା ସେ ଓଲ୍ଡ ମ୍ୟାନ୍। ତାପରେ ସେ ଡଗ୍ କ'ଣ କହୁଛି? Only this much, asked the dog. ପୁଣି ଡଗ୍ କହୁଛି କ'ଣ, କେବଳ ଏତିକି? ଏତିକି କେବଳ ମାତ୍ର? ତାପରେ ଦେଖ, I also ate five big pieces of cake, replied the old man. ତାପରେ ସେ ପୁଣି ସେଇ ଓଲ୍ଡ ମ୍ୟାନ୍ଟା କହୁଛି କ'ଣ, ମୁଁ କ'ଣ ପାଞ୍ଚଟା ବଡ଼ ବଡ଼ ପିସ୍ କେକ୍ ମଧ୍ୟ ଖାଇଛି। ପୁଣି ଆଉଥରେ ସେଇ କୁକୁରଟା କ'ଣ କହୁଛି ଆଉଥରେ? Only this much, କେବଳ ଏତିକି? I also ate a small boy, replied the old man. ତାପରେ ସେ ଓଲ୍ଡ ମ୍ୟାନ୍ଟା ପୁଣି କହୁଛି କ'ଣ, ମୁଁ ଗୋଟେ ଛୋଟ ପିଲାଟାକୁ ମଧ୍ୟ ଖାଇ ଦେଇଛି। When the dog again asked the same question, only this much? ପୁଣି ସେ କୁକୁରଟା ଆଉଥରେ ପଚାରିଲା, କେବଳ ଏତିକି? The old man lost his temper. ତାପରେ ସେ କ'ଣ କଲା? ସେ ଓଲ୍ଡ ମ୍ୟାନ୍ଟା ମାନେ କ'ଣ ସେ ପୁରା କ'ଣ କ୍ରୋଧରେ ଜର୍ଜରିତ ହେଲା। ଓକେ, ମାନେ ସେ ରାଗିଗଲା। ଲଷ୍ଟ his temper ମାନେ କ'ଣ, ତାର କ୍ରୋଧ ସେ ଆଉ ସମ୍ବରଣ କରିପାରିଲାନି। ଏଣ୍ଡ ସେଇଡ୍, କ'ଣ କହିଲା? I will eat you up if I can catch you. ଯଦି ମୁଁ ତୋତେ ଧରିଦେବି ତାହେଲେ ମୁଁ ତୋତେ ଖାଇଦେବି, ଗିଳିଦେବି। Then the old man caught the dog and ate it up. Okay, ତାପରେ ସେ କ'ଣ କଲା? ତାକୁ ଧରିକି ତାକୁ ଗିଳିଦେଲା, ଖାଇଦେଲା। ଓକେ, ଏଇଠି ମଧ୍ୟ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଅଛି, ଏଗୁଡ଼ାକ ଆମେ ଅଲଗା ଗୋଟେ ଭିଡ଼ିଓରେ କରିବା।
ତାପରେ ଦେଖ, ଆମେ ପାର୍ଟ 3 ଯିବା। ବାସ୍, ଏଇଠି ତୁମର ଶେଷ ହେବ ବର୍ତ୍ତମାନ ପାର୍ଟ 3ରେ। ବାସ୍ ଦେଖ ଏଇଠି, ବାସ୍ ଏଇଠି ଦେଖ ପିଲାମାନେ, ଏଇ ପିକ୍ଚରଟା ଦେଖ। ଓକେ, ଏଇଠି କ'ଣ ଅଛି? ସେ ଓଲ୍ଡ ମ୍ୟାନ୍ର ଡେଥ୍ ହେଇଛି, ହେଲା। ତ ଏଇଟା କ୍ଲାଇମ୍ୟାକ୍ସଟା। ବର୍ତ୍ତମାନ ଦେଖ କ'ଣ ହେବ ଏଇଠି। ଆଫ୍ଟର ଇଟିଂ ଦ ଡଗ୍, ସେ କୁକୁରଟାକୁ ଖାଇସାରିଲା ପରେ କ'ଣ କଲା? The man walked, walked and walked. ତାପରେ ସେ କ'ଣ କଲା? ଚାଲିଲା, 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 ଆଗକୁ ଆଗକୁ ଗଲା। Okay, till he met a little squirrel. Okay, ତାପରେ ସେ ଗୋଟେ କ'ଣ କଲା? ଗୋଟେ ଲିଟିଲ୍ ସ୍କ୍ୱାରେଲ୍ ମାନେ କ'ଣ? ଛୋଟ ଗୁଣ୍ଡୁଚି ମୂଷାଟାକୁ ଭେଟିଲା। ସ୍କ୍ୱାରେଲ୍ ମାନେ କ'ଣ? ଗୁଣ୍ଡୁଚି ମୂଷା। ତାପରେ କ'ଣ ହେଇଛି? The little squirrel asked the old man. ସେ ଲିଟିଲ୍ ସ୍କ୍ୱାରେଲ୍ କ'ଣ କଲା? ତାକୁ କୋଶ୍ଚିନ୍ ପଚାରିଲା ସେ ବୁଢ଼ା ଲୋକଟି। ଓକେ, ସେ ଗୁଣ୍ଡୁଚି ମୂଷା କୋଶ୍ଚିନ୍ ପଚାରୁଛି। କ'ଣ ପଚାରୁଛି? "Old man, old man, what makes you so fat?" ତୁମେ କେମିତି ଏତେ ମୋଟା ହେଲ? କ'ଣ ତୁମକୁ ଏତେ ମୋଟା କରିଛି? ତାପରେ ଦେଖ କ'ଣ ରିପ୍ଲାଏ ଦେଲା। ଦେଖ, ଏଗେନ୍ ସେମ୍ ଜିନିଷ ହିଁ ରିପ୍ଲାଏ ଦେବ ଯାହା ପୂର୍ବରୁ ଦେଇଥିଲା। ଦ ଓଲ୍ଡ ମ୍ୟାନ୍ ସେଡ୍, ବୁଢ଼ା ଲୋକଟି କହୁଛି, କ'ଣ କହୁଛି? "I have taken a very heavy breakfast." ମୁଁ ବହୁତ ଅଧିକା କ'ଣ ବ୍ରେକଫାଷ୍ଟ କରିଛି, ଅଧିକା ଜଳଖିଆ କରିଛି। "In my breakfast I took two mugs of tea." ମୁଁ ଦୁଇ ମଗ୍ର ଚାହା ପିଇଛି। "2 litre of milk." ମୁଁ 2 ଲିଟର କ୍ଷୀର ପିଇଛି। "Three tins of biscuit." ମୁଁ ତିନି ଟିଣ ବିସ୍କୁଟ୍ ଖାଇଛି। "And five big pieces of cake." ମୁଁ ପାଞ୍ଚଟା କ'ଣ ବଡ଼ ବଡ଼ ପିସ୍ କେକ୍ ଖାଇଛି। "Then I ate a little boy and small dog." ତାପରେ ମୁଁ ଗୋଟେ ଛୋଟ ପିଲାଟାକୁ ବି ଖାଇ ଦେଇଛି ଆଉ ଗୋଟେ କୁକୁରଟାକୁ ମଧ୍ୟ ଖାଇ ଦେଇଛି। "I will also eat you up if I can catch you." ମୁଁ ତତେ ବି ଖାଇଦେବି, ତତେ ବି ଗିଳିଦେବି ଯଦି ତତେ ମୁଁ ଧରିଦେବି। ଯଦି ତତେ ମୁଁ ଧରିଦେବି, ତତେ ମଧ୍ୟ ମୁଁ ଗିଳିଦେବି। "But you can't catch me, old man." କିନ୍ତୁ ତୁମେ ମୋତେ କ'ଣ ଧରିପାରିବ ନାହିଁ। ଏଇଟା କିଏ କହୁଛି? Said the active, agile little squirrel. ସେଇ ଛୋଟ ସ୍କ୍ୱାରେଲ୍, ସେଇ ଛୋଟ ଗୁଣ୍ଡୁଚି ମୂଷାଟା କହୁଛି। ସେ ଗୁଣ୍ଡୁଚି ମୂଷା ପୁଣି କେମିତି ଥିଲା ନା ଆକ୍ଟିଭ୍ ଥିଲା। ଆକ୍ଟିଭ୍ ମାନେ କ'ଣ? ମାନେ ଚଞ୍ଚଳ ଥିଲା। ଏଜାଇଲ୍ ମାନେ କ'ଣ? ମାନେ ପୁରା କ୍ଷିପ୍ର। ଓକେ, ଲିଟିଲ୍ ମାନେ ଛୋଟ। ଓକେ, ସେଇ ସ୍କ୍ୱାରେଲଟା ରିପ୍ଲାଇ ଦେଉଛି, "But you can't catch me, old man." ତୁମେ ମୋତେ କ'ଣ ଧରିପାରିବ ନାହିଁ। Then the squirrel jumped off the tree. ତାପରେ ସେ କ'ଣ କଲା? ସେ ଗଛକୁ ପଳେଇଲା, କ'ଣ ଜମ୍ପ କରିଦେଲା, ମାନେ ଡେଇଁକିରି ପଳେଇଲା ଗଛ ଉପରୁ। The old man also climbed off the tree. ତାପରେ ସେ ଓଲ୍ଡ ମ୍ୟାନ୍ଟା ମଧ୍ୟ କ'ଣ କଲା? ସେ କ୍ଲାଇମ୍ବ ମାନେ କ'ଣ? କ୍ଲାଇମ୍ବ ମାନେ କ'ଣ? ଚଢ଼ିବା, ଗଛ ଉପରେ ଚଢ଼ିବା। ଓକେ, ତ ସେ ମଧ୍ୟ କ'ଣ କଲା? ସେ ଓଲ୍ଡ ମ୍ୟାନ୍ଟା ମଧ୍ୟ ଚଢ଼ିଲା। The little squirrel jumped up the main branch. ତାପରେ ସେ କ'ଣ କଲା? ସେ ଯେଉଁ ଛୋଟ ସ୍କ୍ୱାରେଲଟା କ'ଣ କଲା? ସେ କ'ଣ କଲା ନା jump up the main branch, main branch ଉପରକୁ ସେ ଗଲା। The old man also climbed up the main branch. ସିଏ ମଧ୍ୟ ସେଇ ମେନ୍ ବ୍ରାଞ୍ଚକୁ ଗଲା, ମାନେ ଯେଉଁ ମୁଖ୍ୟ ଶାଖା, ଯେଉଁ ଗଛର ଯେଉଁ ଏ ପ୍ରକାର ଯେଉଁ ଶାଖା ଅଛି ପିଲାମାନେ, ନା ନାଇଁ, ଏ ପ୍ରକାର ରହୁଛି ନା ନାଇଁ, ଏମିତି ଏଇ ଗଛଟା ରହିବ। ଓକେ, ତ ଇଏ ହେଉଛି କ'ଣ ଆମର ମେନ୍ ବ୍ରାଞ୍ଚ। ଏପର୍ଯ୍ୟନ୍ତ ସେ ଯେତେବେଳେ ଗଲା, ସେ ବୁଢ଼ା ଲୋକ ମଧ୍ୟ କ'ଣ କଲା? ସେ ଚଢ଼ି ଚଢ଼ି ସେ ପର୍ଯ୍ୟନ୍ତ ଗଲା ନା ନାଇଁ? ଏବେ କ'ଣ ହେଇଛି? Next the little squirrel jumped up the thin branch. ତାପରେ କ'ଣ କଲା? ଗୋଟେ କ'ଣ ପତଳା ଗୋଟେ ଶାଖାଟାକୁ ଗଲା, ମାନେ ଯେଉଁଟାକି ଡାଳ ଗୁଡ଼ାକ ବହୁତ ପତଳା ଥିବ, ସେ ପର୍ଯ୍ୟନ୍ତ ଗଲା। The old man also climbed up the thin branch. ସେ ଓଲ୍ଡ ମ୍ୟାନ୍ ମଧ୍ୟ କ'ଣ କଲା? ସିଏ ଚଢ଼ି ଚଢ଼ି ସେ ପର୍ଯ୍ୟନ୍ତ ଗଲା ନା ନାଇଁ? ସେ ଯେଉଁ ପତଳା ଯେଉଁ ଶାଖାଟା ଥିଲା, ସେ ଯେଉଁ ଡାଳ ଯାକ ଥିଲା, ତ ସେ ପର୍ଯ୍ୟନ୍ତ ମଧ୍ୟ ସେ ବୁଢ଼ା ଲୋକଟା ଗଲା। ଓକେ, ବଟ୍ ଥ୍ରାସ୍, କିନ୍ତୁ ତାପରେ କ'ଣ ହେଲା? ତମେ ନିଜେ ଅନୁମାନ କର ପିଲାମାନେ, ଏତେ ବଡ଼ ସେ ମୋଟା ଲୋକ ପୁଣି ଗୋଟେ ପତଳା ଶାଖାକୁ ଗଲା, ମାନେ ଗୋଟେ ପତଳା ଡୁଆଟା ସେ ପାଖକୁ ଗଲା, ତାର ତ ସେ କ'ଣ ହେଇଥିବ? ନିହାତି ରୂପେ କ'ଣ ସେ ଓଜନ ଆଉ ସମ୍ଭାଳି ପାରିବ କି? The small branch broke. ତାପରେ ସେ କ'ଣ କଲା? ସେ ଯେଉଁ ଛୋଟିଆ ଶାଖାଟା, ଯେଉଁ ଛୋଟ ଡାଳଟା ଥିଲା, ସେଇଟା ଭାଙ୍ଗିଗଲା। And the old man fell on the ground. ତାପରେ ସେ କ'ଣ କଲା? ପଡ଼ିଗଲା, ଗ୍ରାଉଣ୍ଡ ଉପରେ ପଡ଼ିଗଲା। His big belly burst out. ତାପରେ ତାର ଯେଉଁ ବଡ଼ ପେଟ ଥିଲା, ସେଇଟା କ'ଣ ହେଲା? ପେଟଟା ଫାଟିଗଲା। ଓକେ, ଦେନ୍ ଦେଖ, the little boy came out. ତା ଭିତରେ ଯେଉଁ କ'ଣ ସେ ପିଲାଟାକୁ ମଧ୍ୟ ଖାଇ ଦେଇଥିଲା, ତ ସେ ପିଲାଟା ବାହାରକୁ ବାହାରି ପଡ଼ିଲା। Okay, the little dog came out. ତାପରେ ସେ କୁକୁରଟା ମଧ୍ୟ ଯେଉଁ ଖାଇ ଦେଇଥିଲା, ସେ କୁକୁରଟା ମଧ୍ୟ ବାହାରକୁ ବାହାରି ପଡ଼ିଲା। And the squirrel was also out because he was never ever in. କାହିଁକିନା ସେ ଖାଇନଥିଲା ତାକୁ। ସ୍କ୍ୱାରେଲ୍ ତ ଏମିତି ବି ବାହାରି ବି ଥିଲା, କାହିଁକିନା ତ ଖାଇନଥିଲା। ଖାଇଥିଲା କାହାକୁ? ସେ ଯେଉଁ କୁକୁରଟାକୁ ଖାଇ ଦେଇଥିଲା ଆଉ ସେ ପିଲାଟାକୁ ଖାଇ ଦେଇଥିଲା ନା ନାଇଁ? ତ ସେ ଦୁଇ ଜଣ ଯାକ ବାହାରକୁ ପଳେଇ ଆସିଲେ। ବୁଝିଗଲା ପିଲାମାନେ? ଆଶା କରୁଛି ମାନେ ଯେଉଁ ଷ୍ଟୋରିଟା ଥିଲା, ସେ ଷ୍ଟୋରି କମ୍ପ୍ଲିଟଲି ବୁଝି ସାରିଥିବ। ଓକେ, ତ ଏଇଟା ଗୋଟେ କାଳ୍ପନିକ କାହାଣୀ ଥିଲା, ୟାର କିଛି ସତ୍ୟତା ନାହିଁ। ତମକୁ ଖାଲି ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ ଖାଲି ଦିଆଯାଇଛି ଗପଟା। ଓକେ, ତ ନେକ୍ସଟ ଟାଇମ୍ ୟାର କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ାକ କରିବା। ତ ଯଦି ଭିଡ଼ିଓ ପସନ୍ଦ ଆସିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ତେବେ ଚାଲ ପିଲାମାନେ, ଆଜି ଭିଡ଼ିଓକୁ ଏତିକି ଶେଷ କରିବା। କିପ୍ ଲର୍ଣ୍ଣିଂ, କିପ୍ ଧନ୍ୟବାଦ।